ମାନବ ଅଧିକାର ଦିବସ ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରଠାରେ ଜିଲ୍ଲା ଓ ଦୌରା ଜଜ୍ ଗଞ୍ଜାମ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ଚୌଧୁରୀଙ୍କ ନିର୍ଦ୍ଦେଶ କ୍ରମେ ରେଜିଷ୍ଟ୍ରାର ସିଭିଲ କୋର୍ଟ ପରିଚାଳନାରେ ଜୟପ୍ରକାଶ ନଗର ନାଳନ୍ଦା ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରେଜିଷ୍ଟ୍ରାର ସିଭିଲ ଜଜ୍ ତଥା ସେକ୍ରେଟାରୀ ଇନଚାର୍ଜ ଅଫ୍ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁଶାନ୍ତ କୁମାର ମିଶ୍ର, JMFC transport Brahmapur Ananya Aparimita, JMFC Brahmapur Vienna ନାୟକଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଓ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଆମ କଲେଜରେ ହ୍ୟୁମାନ୍ ରାଇଟ୍ ଉପରେ ଶିକ୍ଷା ଦିଆଗଲା। ସେଥିରେ ନିଜର ଧର୍ମଗତ, ବ୍ୟକ୍ତିଗତ, ଜାତିଗତ ଅଧିକାର ଯେଉଁ ସବୁ ରହିଛି, ସେସବୁ ଉପରେ ଆମକୁ ଧାରଣା ଦିଆଗଲା। ଆଜିର ମୋଟୋ ଥିଲା ଆକ୍ସେସ୍ ଟୁ ଜଷ୍ଟିସ୍। ତେଣୁ ଆମେ ଏସବୁ ସବୁ ଶିଖିବାକୁ ପାଇଲୁ ଏଥିରୁ।
ହ୍ୟୁମାନ୍ ରାଇଟ୍ କମିଶନ ଉପରେ ଆଲୋଚନା ହେଇଥିଲା। ଏହି ଆଲୋଚନା କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍ ଏବଂ ରେଜିଷ୍ଟ୍ରାର ମହୋଦୟ, DLSAର ସଭ୍ୟବୃନ୍ଦ ଯୋଗ ଦେଇଥିଲେ। ମୁଖ୍ୟତଃ ସେମାନେ ମନୁଷ୍ୟର ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଜଳ, ପବନର ଆବଶ୍ୟକତା ବିଷୟରେ, ରାଇଟ୍ସ ବିଷୟରେ କହିଲେ ଏବଂ ତାର ଉଲ୍ଲଂଘନ ହେଲେ କି ପ୍ରକାର ଆଇନଗତ ସହାୟତା ନିଆଯାଇପାରିବ ତା ବିଷୟରେ ମଧ୍ୟ ପିଲାମାନଙ୍କୁ ସମ୍ୟକ ଭାବରେ ଆଲୋଚନା କଲେ।
ହ୍ୟୁମାନ୍ ରାଇଟ୍ସ ଉପରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ସବୁ ସାର୍ମାନେ ଯୋଗ ଦେଇଥିଲେ ଏବଂ କହିଥିଲେ ଯେ ନିଜର ବ୍ୟକ୍ତିଗତ ଅଧିକାରକୁ ଆମେ ବଜାୟ ରଖିବା ଆଉ ଅନ୍ୟକୁ ସାହାଯ୍ୟ କରିବା, ନିଜେ ନିଜର ଅଧିକାରକୁ ହରାଇବାକୁ ଦେବା ନାହିଁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।